ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, କୁଶଳରେ ରଖନ୍ତୁ। ହଁ ସାଙ୍ଗମାନେ, ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଏଇଠି ଯେଉଁ ଆମ ମନ୍ଦିର ଅଛି ଆମ ଘର ପାଖରେ, ବିରିଜାଇଙ୍କ ମନ୍ଦିର, ସେଇଠି ରାତିରେ ବସିକି ଏମିତିଆ ମୁରୁଜ ପକେଇଛି। ମୁରୁଜକୁ ଦେଖନ୍ତୁ କେମିତି ଲାଗୁଛି ତ କହିବେ। ଏଇଟା ମନ୍ଦିର ପାଖରେ ପକେଇଥିଲି। ଏଇଟା ମୁଁ ପକେଇଛି ଆମ ଦାଣ୍ଡ ଦୁଆରେ ମୁରୁଜ। ଏଇଟା ରାତିରେ ସୁଟ୍ କରିଛି ତ ସେମିତି ଦେଖାଯାଏ, ଫ୍ଲାସ୍ରେ ଭିଡ଼ିଓ ବନାଉଛି। Hello friends, welcome back to my YouTube channel Kamala work and lifestyle. ଆଜି କାର୍ତ୍ତିକ ପୂର୍ଣ୍ଣିମା, ମୋର ଡଙ୍ଗା ଭସେଇବାକୁ ଯାଉଛି। ଡଙ୍ଗା ଭସେଇକି ଆସେ, ସବୁ ଭିଡ଼ିଓ ଏଡ଼ିଟ୍ କରି ପକାଇବା। ଆଉ କାଲିଠୁ କ'ଣ କ'ଣ ଭିଡ଼ିଓ ସବୁ ଅଛି। ମନ୍ଦିର ଟିକେ ଯିବା। ରାତି ସମାନ 4ଟା ବାଜିଲା, 4ଟା 10-15 ହେଇଛି। ଯାଉଛି, ଯିବା। ଆଉ ଏଇ ମୁଁ ଏଇଟା ଏଇ ଗଜରାଟା କରିଛି, ମାନେ ଏଇଟା ଓରିଜିନାଲ୍ ଗଜରା ଫୁଲ। ଦେଖନ୍ତୁ, ଗଜରା ମୁରୁଜ ସବୁ ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ହଁ, ମୁଁ ଆସିକି ପୋଖରୀ ତୁଠରେ ପହଞ୍ଚି ସାରିଛି। ତ ଭିଡ଼ିଓକୁ ଦେଖନ୍ତୁ, ଡଙ୍ଗା ଭସାଇବା ପାଇଁ ମୁଁ ଆସିଛି। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖନ୍ତୁ। ମୁଁ ଡଙ୍ଗା ବନେଇଛି। ଯେଉଁ ମୋ ପାଖରେ ମଣ୍ଡା ଫୁଲ ନଥିଲା, ମାନେ କିଣିକି ବି ଆଣିବାକୁ ସମୟ ନଥିଲା। ସ୍କୁଲ ପଳାଉଥିଲେ ନା, ବଡ଼ ଓଷା ଥିଲା, ସ୍କୁଲ ପଳାଉଥିଲେ ସୋମବାର। ତ ଏଇ ଫୁଲ ବାରିପଟେ ଯେଉଁ ଫୁଲ ଥିଲା ତାକୁ ବାନ୍ଧିକି ଏମିତି ଦେଇଦେଇଛି। ଆଉ ଏଇ କଦଳୀ ପଟକରେ ଡଙ୍ଗା ବନେଇ ଦେଇଛି। କଦଳୀ ପଟକରେ ଡଙ୍ଗା ବନେଇ କରିଛି। ଗୋଟେ ହିଁ କାଗଜ ଡଙ୍ଗା ନେଇଥିଲି, 5ଟା ଡଙ୍ଗା ବନେଇଛି। ମାନେ ତିନି ଠାକୁରଙ୍କ ନାଁରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାଧାକୃଷ୍ଣଙ୍କ ନାଁରେ ଡଙ୍ଗା ବନେଇଥିଲି ଏମିତି। ଦେଖନ୍ତୁ, ଅକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ତ ଏଇଠି ମୁଁ ଆସିଛି ଆମ ଗାଁ ବାଲିଙ୍ଗେଶ୍ୱରଙ୍କ ମନ୍ଦିର, ଯେଉଁଠି ମୁଁ ରହୁଛି। ତ ମନ୍ଦିର ବହୁତ ବଢ଼ିଆ ଲାଗୁଛନ୍ତି ପ୍ରକୃତରେ। ଆକ୍ଚୁଆଲି ଯେଉଁଠି ଭଲ ଲାଇଟ୍ ଲାଗିଛି ନା, ସେଠି ଭିଡ଼ିଓ ପୁରା କ୍ଲାରିଟି ଆସେ। ମୁଁ ଭାବୁଛି ମୋ ମୋବାଇଲର ଦୋଷ ନା, ଲାଇଟ୍ ଯୋଗୁଁ ଭିଡ଼ିଓ ହିଁ ବଢ଼ିଆ ଆସେ। ତ ଦେଖନ୍ତୁ, ସକାଳୁ ସକାଳୁ ଦର୍ଶନ ହେଇଗଲା ଭଗବାନଙ୍କର, ମାନେ ଯେଉଁ ଶିବ ମହାଠାକୁର ବାଲିଙ୍ଗେଶ୍ୱରଙ୍କର। ବାଲିଙ୍ଗେଶ୍ୱର ମନ୍ଦିରଟାକୁ ଟିକେ ଦେଖିଦିଅନ୍ତୁ। ଏଇଠି ମୁଁ କାହିଁକି ମ୍ୟୁଜିକ୍ ଦେଇଥାନ୍ତି, ତ କ୍ଲେମ୍ ଫ୍ଲେମ୍ ଲାଗିଯାଉଛି। ତାପରେ ବୃନ୍ଦାବତୀଙ୍କୁ ଦେଖନ୍ତୁ, ବଢ଼ିଆ ଲାଗିଲା ଆଜି ଠାକୁର ଦର୍ଶନ ସକାଳୁ ସକାଳୁ। ଆମର ଚାଲିଛି ଏଇଠି ଯେଉଁ ଆକାଶ ଦୀପ ଲଗେଇବା ଥିଲା, ଦୀପାବଳିଠୁ ଲଗେଇ ନଥିଲୁ, ଆକାଶ ଦୀପ ଆମେ ଲଗାଉଛୁ। ତ ଦେଖନ୍ତୁ, ଆକାଶ ଦୀପଟା ବଢ଼ିଆ ଜାଳିଲା, ବଢ଼ିଆ ଲ୍ୟାଣ୍ଡ କଲା, ମାନେ ଉଡ଼ିଲା ଦୀପଟା ଥିଲା। ମୋତେ ତ ଆସୁନଥିଲା, ଗୋଟେ ଥର ଫେଲ୍ ମାରି ଯାଇଥିଲା। ଆଉ ଥରେ ଏଇଠି ବନେଇ ଆଉ ଥରେ ଲଗେଇଲୁ। ଆଉ ମନ୍ଦିର ପାଖକୁ ଆସିକି ଆଉ ଲାଇଟ୍ ଭଲ ଆସିଲା ବୋଲି ଲଗେଇଲୁ। ଆସେନା ଛୁଆମାନଙ୍କୁ ଧରିକି ଆଉ। ଯାଉନଥିଲା କିନ୍ତୁ ଗଲା, ଲାଷ୍ଟ ମୋମେଣ୍ଟରେ ଉଡ଼ିଲା।
ଆମ ଆଡ଼େ ଗଲେ
ଦେଖନ୍ତୁ କେତେ ବାଟ ଯାଇଛି।
ଏ ନଡ଼ିଆ ଗଛ ଲାଗିବା କି ଜୋରେ।
ଆରେ ସେ କ'ଣ ଆମ ଘର ଆଡ଼େ ସେଟା ଗଲାଣି? ଆମ ଛାତ ଉପରେ ପଡ଼ିବ ନା, ନହେଲେ ସେ ବିଜୁ ପଟ୍ଟନାୟକ ଫୋନ କଲେ ସେ ପକେଇ ଦେଇଥିଲେ।
ଏବେ ପବନ ଦ୍ୱାରା ଗତି ହେଉଛି।
ସେ ଯିବ ବିରି।
ଇଏ କ'ଣ ପ୍ରାର୍ଥନା
ବିରିଜାଇ ପାଖରେ
ଚ୍ୟାନେଲରେ ସେ ଯୋଉ ଶରଣ ଚରଣ।
ଏଇଠି ବି ଟିକେ ମୁରୁଜ ଦେଇଦେଇଛି କଳସ ପାଖରେ। ତ ମୁଁ ଏଇ ଦେବଦାରୁ ପତ୍ର ହିଁ କଳସରେ ଦିଏ, ମାନେ ବହୁତ ଦିନ ରୁହେ। ଆଉ ଟିକେ ଜଷ୍ଟ ଯେତିକି ସମ୍ଭବ ମୋ ଦ୍ୱାରା ହେଲା, ଗଛ ଫଛ ଟିକେ ଲାଗିଯାଇଛି। ମୋତେ ବଢ଼ିଆ ଲାଗେ ଦେଖିବାକୁ, ମନକୁ ଶାନ୍ତି ଲାଗେ ମୋ ଗଛ ଦେଖିଦେଲେ। ତ ଚାଟା ଦେଖନ୍ତୁ, ମୋ ଚାଟା ଫୁଟି ଆସିଲାଣି। ପାହାନ୍ତିଆରୁ ପାହାନ୍ତିଆରୁ ସବୁ କାମ ଶେଷ କରିକି ଚା ଟିକେ ପିଇଦେବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମାନେ ଆଜି ମୁଁ ପାଖାପାଖି 2 ବର୍ଷ ପରେ ଗୁଡ଼୍ ମର୍ଣ୍ଣିଂ କହୁଛି ମୋ ସାଙ୍ଗମାନଙ୍କୁ। କାହାକୁ ଆଜି ପର୍ଯ୍ୟନ୍ତ ଗୁଡ଼୍ ମର୍ଣ୍ଣିଂ ବି କହିନି, 2 ବର୍ଷ ହେଲାଣି। ତ ଏଥିରେ ବି କହିନି, କାରଣ ଶୋଇଥାଏ ମୁଁ ଏତେବେଳକୁ। ବର୍ତ୍ତମାନ 6ଟା ପରେ ହେଇଗଲାଣି। ଚା ଟିକେ ପିଇଦେଲେ ମନଟା ଟିକେ ଶାନ୍ତି ଲାଗିବ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେବେ।
ଆଉ ନିଦ ଲାଗିଲାଣି, ଆଉ ଶୋଇପଡ଼ିବି, ଆଉ କିଛି କାମ ନାହିଁ। ରାତି ଯାକ ନିଦ୍ରା, ମାନେ ମୁରୁଜ ପକା ଆଉ ଭଜନ ଦେଖା, ଆଉ ମାନେ ଉଠିକି ତ ଦିଅଁ ଦେବତା ଚାଲିଛି, ଆଉ ଠାକୁର ପୂଜା ସବୁ ଚାଲିଛି, ଆଉ ଫୁଲ ଗୁନ୍ଥା ସବୁ ଏମିତି ହଉ ଏତେ ଟାଇମ୍ ହେଲା। ତ ବାଏ ବାଏ। ମୁଁ ମାନେ ଶୋଇ ପଡ଼ିଥିଲି। ପୂର୍ଣ୍ଣମୀ ତ ସରିଗଲାଣି ନା ରାତି 12ରୁ, ଯାହା ଡଙ୍ଗା ଭସା ଥିଲା, ଠାକୁର ପୂଜା ଥିଲା ଏମିତି, ଆଉ ପୂର୍ଣ୍ଣମୀ ମାରିପାରିଲୁନି। ଇଚ୍ଛା ତ ଗ୍ରହଣ ତ ସହଜେ, ସେ ଯୋଗୁଁ ଟିକେ ଚୁଡ଼ା ଭାଜିଦେବା। ଆମ କିଛି ରାତିରେ ବନେଇ ନଥିଲି, ଯାହା ସକାଳେ ଚୁଡ଼ା ଭଜା। ମୋ ସ୍ୱାମୀ କହିଲେ ଚୁଡ଼ା ଭଜା ଖାଇବାକୁ, ତ ତାଙ୍କ ପାଇଁ ଟିକେ ଚୁଡ଼ା ଭାଜି ଦେଉଛି। ଦେଖନ୍ତୁ, ଚୁଡ଼ା ଭାଜି, ଚୁଡ଼ାଟା ଟିକେ ଭୃସଙ୍ଗା ପତ୍ର, ପିଆଜ ଫିଆଜ ଟିକେ ଦେଇକି ଚୁଡ଼ା ଟିକେ ଭାଜିଦେବି। ଆଉ ତାପରେ କ'ଣ କରିବି? ଚୁଡ଼ା ଭଜା ସରିଲା। ନିଦରୁ ଉଠିକି ଆଜି କରିବା କ'ଣ? ପକୁଡ଼ି ଛାଣିବା। ପକୁଡ଼ି ଟିକେ ଛାଣିଦେଇକି ତାହେଲେ। ଏଇଠି ଦେଖନ୍ତୁ, ମୁଁ ଆଳୁ ମଟର ସିଝେଇ ସାରିଛି, ମସଲାଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ ଏଇଠି ପକୁଡ଼ି ବନେଇବା ପାଇଁ ସବୁ କଟାକଟି କରିଦେଇଛି। ଆଳୁ ଟିକେ ପକେଇଛି, ପିଆଜ ଟିକେ ପକେଇଛି। ପିଆଜି ପକୁଡ଼ି ବନେଇବି। ପିଆଜ ଟିକେ ରହିଯାଇଛି ଘରେ ବସି, ମାନେ ଆଉ ଇଏ କରିପାରିଲୁ ତ, ଗ୍ରହଣ ଯୋଗୁଁ ଆମେ ଖାଇଦେଲୁ। ମାଇଣ୍ଡ କରିବେନି। ଅଳ୍ପ ଟିକେ ସୋଢ଼ା ପକାଇ, ପୁରା କମ୍ ଲୁଣ ପକାଇବେ। ବେସନଟାକୁ ଏମିତି ଅଳ୍ପ ଅଳ୍ପ ଉପରେ ଛିଞ୍ଚି ଛିଞ୍ଚି ପକାଇବେ ଯଦି ପିଆଜି ବନେଇବେ। କାହିଁକି କହୁଛି, ମୋର ଗୋଟେ ସାଙ୍ଗ ଫୋନ୍ କଲା ଯେ ସେ ଥରେ ପିଆଜି କରିଥିଲା, ବହୁତ ଲୁଣ ପାଣି ଆଗ ଦେଇକି ପଛରେ ବେସନ ପକାଇଲା, ତାର ସବୁ ଫିଟିଗଲା। ମାନେ ବହୁତ ପାଣିଆ ହେଲା, ବହୁତ ସୋଢ଼ା, ବହୁତ ଲୁଣ ହେଇଗଲା ଏକ୍ସେସ୍, ସେସବୁ ତାର ସବୁ ନଷ୍ଟ ହେଇଯାଇଥିଲା ବୋଲି ସେ ଫୋନ୍ କରିକି କହୁଥିଲା ଯେ ଏମିତିଆ। ଦେଖନ୍ତୁ, ମାନେ ବେସନ ଉପରେ ଉପରେ ପକାଇବେ, ଅଟାରେ ପାଣି ପକାଇଲା ହେଲା ପକାଇ ପକାଇ ଚକୁଡ଼ିବେ, ତ ନିଶ୍ଚିତ ଭାବରେ ଭଲ ହେବ। ଦେଖନ୍ତୁ କେମିତି ହେଉଛି। ଆଉ ଯେତେ ଛଣା ଜିନିଷରେ କମ୍ ପାଣି ରହିବ, କମ୍ ଲୁଣ, କମ୍ ସୋଢ଼ା। ଦେଖନ୍ତୁ, ମୁଁ ପୁରା କମ୍ ତେଲ ନେଇଛି, କାରଣ ପିଆଜ ପକାଇଥିଲି ବୋଲି ତେଲଟା ବହୁତ କମ୍ ନେଇଛି। ପିଆଜି କରିବା ପାଇଁ ଏମିତି ଏମିତି ଦେଇଛି, ବହୁତ ଭଲ ହେବ। ଏତେ ସୁନ୍ଦର ଜିନିଷ ଖାଇ ଦେଇକି ରେଷ୍ଟ ନିଆ ହେଇଯାଇଥିଲା ମୋର। କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ଦିନଟା ଆଗର ସେ ତ ରାତି କାମ ଗଲା, ଏଇଟା ଦିନ ବେଳେ ଆଉ ଖାଇବା ପାଇଁ କରୁଛୁ। ଆଉ ମାଇଣ୍ଡ କରିବେନି, ଆମେ ପିଆଜ ଖାଇ ଦେଇଛୁ, କାରଣ ସୋମବାରଠୁ ପୂର୍ଣ୍ଣମୀ ସରିଯାଇଥିଲା, ଯାହା ଡଙ୍ଗା ଭସା ଥିଲା। ଗ୍ରହଣ ସରିଯାଇନଥିଲା ଯେ ଗ୍ରହଣ ଯୋଗୁଁ ସବୁ ଶେଷ ହେଇଯାଇଥିଲା କାମ। ଆଉ ତ ଏମିତି 4-5ଟା ପିଆଜି ବନେଇଦେଲି, ପକୁଡ଼ି ବନେଇଦେଲି ଟିକେ। ତାପରେ ଏଇଠି ମସଲାଟା କଷି ଦେଉଛି, ଆଟ୍ ଏ ଟାଇମ୍ ଦେଖାଇ ଦେଉଛି ଏପଟ ସେପଟ କରିକି। ତ ମଟର ଆଳୁ କଷା ହେଇକି ତରକାରୀ ପାଣିଆ ପାଣିଆ ମଟର ତରକାରୀ କରିଦେବି। କରିଦେଇକି ଆରାମସେ ଖାଇକି ଯାଇ, ମାନେ ରୁଟି ପରଟା ଏଇରା ସବୁ କରିବାକୁ ମୋତେ ଟିକେ ବହୁତ କଷ୍ଟ ଲାଗିଲା, ମାନେ କିଏ ବେଲାବେଲି କରୁଛି। ପାମ୍ପଡ଼ରେ ବି ଟିକେ ଥିଲା, ଛାଣିଦେବା, ତେଲଟା ଯେହେତୁ ଗରମ ଅଛି। ତ ଦେଖନ୍ତୁ, ତରକାରୀଟା ବି ମୋର ହେଇ, ମାନେ ଆଉ ଟିକେ ପାଣି ଦେଇଦେଲେ ହେଇଯିବ। ଏଗୁଡ଼ା ଖାଇଦେଲୁ। ଆଉ ଏତେ ବି ବୟସ ଆମକୁ ହେଇନି ଯେ ହଜମ କରିପାରିବୁନୁ, ହଜମ ହିଁ କରିଦେଲୁ, ଖାଇକି ହଜମ। ବାହାରକୁ ଟିକେ ପକେଇ ଦେଇକି ଖାଇବା। ମସ୍ତ। ଲଙ୍କା ପାଟିରେ ପଡ଼ିଲା। ଟିକେ ମୋର ନଡ଼ିଆ ଚାଉଳ ଟିକେ ବାଟିକି ରଖିଥିଲି, ତା ପୂର୍ବ ଦିନଠୁ ଥିଲା ବଡ଼ ଓଷାଠୁ, ମାନେ ଟିକେ 2ଟା ଚକୁଳି ହେବା ପାଇଁ ଥିଲା। ମୁଁ ଟିକେ ଚକୁଳି ପିଠା 2ଟା କରିଦେଉଛି, ମିଶି ମିଶିକି ଖାଇଦେବା କଥା। ଆଉ ତ ରେଡ଼ି ହେଲା ମୋର ଲଞ୍ଚ ଟାଇମ୍ ପାଇଁ ଟିଫିନ୍। ପତଳା ପତଳା ଆଳୁ ମଟର ଝୋଳକୁ ପକୁଡ଼ିର ମଜା, ଟେଷ୍ଟ। ଖାଇଦେଇକି ପୁରା ଆଉ ଥରେ ଶୋଇପଡ଼ିଲେ ସନ୍ଧ୍ୟାବେଳକୁ ଉଠିଲେ ତାପରେ ଦେଖିବା ଆଉ ଉପାସ। ଆଉ ତ Share, comment my channel.
ଚାଲ ଖାଇବା।
Thank you, friends.